କ'ଣ ପାଇଁ ଦୁନିଆରେ ବଡ଼ ବଡ଼ ଧନୀ ଲୋକ ବସିବା ସମୟରେ ହାତ ବା ଆଙ୍ଗୁଳିକୁ ଏମିତି ରଖିଥାନ୍ତି? ଆକ୍ଚୁଆଲି ଏହା ପଛରେ ଗୋଟେ ସିକ୍ରେଟ୍ ଅଛି, ଯାହାକି କେବଳ ସେଇ ଧନୀ ଲୋକମାନେ ଜାଣିଛନ୍ତି। କିନ୍ତୁ ଆଜି ଏଇ ଭିଡ଼ିଓ ଦ୍ୱାରା ମୁଁ ସବୁ ସିକ୍ରେଟ୍ ତମକୁ କହିଦେବି। ଯଦି ତମେ ସେ ସିକ୍ରେଟ୍ ସବୁ ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଜି ମୁଁ ତମକୁ ଚାରୋଟି ମୁଦ୍ରା କହିବି, ଯାହାକି ତମ ଜୀବନର ଦଶା ଆଉ ଦିଶା ଦୁଇଟା ଯାକ ବଦଳାଇ ଦେବ। ଆଉ ଯଦି ତମେ ଜଣେ ଷ୍ଟୁଡେଣ୍ଟ, ତ ତମ ପାଇଁ ଗୋଟେ ବିଶେଷ ମୁଦ୍ରା ଅଛି, ଯାହାକି ତମେ ସବୁଦିନ ପ୍ରାକ୍ଟିସ୍ କଲେ ତମର ମେମୋରି ପାୱାର ବଢ଼ିବ ଆଉ ତମେ ଯାହା ପଢ଼ିବ ତାହା ତମର ମନେ ରହିବ। ଦେହ ପାଞ୍ଚଟି ତତ୍ତ୍ୱକୁ ନେଇ ଗଢ଼ା ହୋଇଛି ଆଉ ଆମ ହାତରେ ପାଞ୍ଚଟି ଆଙ୍ଗୁଳି ଅଛି। ଆମ ଦେହ ଆଉ ପାଞ୍ଚ ଆଙ୍ଗୁଳି ଭିତରେ କିଛି ନା କିଛି କନେକ୍ସନ ନିଶ୍ଚିତ ଥିବ। ତାହା ହେଉଛି, ଆମ ବୁଢ଼ା ଆଙ୍ଗୁଳି ଅଗ୍ନିକୁ ଦର୍ଶାଇଥାଏ, ଆଉ ଆମ ବିଶି ଆଙ୍ଗୁଠି ବାୟୁକୁ ଦର୍ଶାଇଥାଏ, ଆଉ ଆମ ମଝି ଆଙ୍ଗୁଠି ଆକାଶକୁ ଦର୍ଶାଇ, ପର ଆଙ୍ଗୁଠି ପୃଥିବୀକୁ ଦର୍ଶାଇଥାଏ, ଆଉ ଆଙ୍ଗୁଠି ଆମର ଜଳକୁ ଦର୍ଶାଇଥାଏ। ଏହି ପାଞ୍ଚ ତତ୍ତ୍ୱକୁ ବାଲାନ୍ସରେ ରଖିବା ତ ଆମ ଦେହରେ କୌଣସି ପ୍ରକାର ରୋଗ ହେବ ନାହିଁ। ଆମ ଦେହ ଆଉ ମାଇଣ୍ଡ ବହୁତ ସୁସ୍ଥ ରହିବ। ପ୍ରଥମ ମୁଦ୍ରା ଉତ୍ତରୀ ମୁଦ୍ରା। ଦୁଇଟି ହାତ ମିଶିବ ଆଉ ସବୁ ଆଙ୍ଗୁଳି ଫୋଲ୍ଡ କରି ରଖିଦିଅ ଆଉ ତମର ଦୁଇ ବୁଢ଼ା ଆଙ୍ଗୁଠିକୁ ବାହାରକୁ ବାହାର କର ଆଉ ଯୋଡ଼। ଏହାକୁ କରିବା ଦ୍ୱାରା ତମର ସବୁଠୁ ବଡ଼ ଫାଇଦା ହେବ କି ତମର ଫୋକସ୍ ଆଉ କନଫିଡେନ୍ସ ବଢ଼ିବ। ସେଥିପାଇଁ ତ ଦୁନିଆର ବଡ଼ ବଡ଼ ଲୋକ, ଯେମିତିକି ଏଲନ୍ ମସ୍କ ଆଉ ମାର୍କ ଜୁକରବର୍ଗ, ବସିବା ସମୟରେ ଏହି ମୁଦ୍ରାକୁ କରିଥାନ୍ତି। ଏହି ମୁଦ୍ରାକୁ କରିବା ଦ୍ୱାରା ତମେ ତମର ଡରକୁ ଦୂର କରିଦେବ। ମୁଦ୍ରା ହାକିନୀ ମୁଦ୍ରା। ଏହି ମୁଦ୍ରା କରିବା ପାଇଁ ତମର ହାତକୁ ଛାତି ପାଖ ଆଣ ଆଉ ଏମିତି ଟଚ୍ କରୁଥିବ, ଯେମିତି ଆମେ ନମସ୍କାର କରିବା ବେଳେ କରିଥାଉ। ଏହି ମୁଦ୍ରାକୁ କରିବା ଦ୍ୱାରା ଆମେ ଆମର ବ୍ରେନ୍ ପାୱାର ବଢ଼ିଥାଏ ଏବଂ ଆମେ ଆମର କଣ୍ଟ୍ରୋଲ କରିପାରିଥାଉ। ଆଉ ଥାର୍ଡ଼ ମୁଦ୍ରା ହେଉଛି ଷ୍ଟୁଡେଣ୍ଟଙ୍କ ପାଇଁ, ଯେଉଁଟାକି ମୁଁ କହିଥିଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ ଗୋଟେ ମୁଦ୍ରା ଅଛି। ସେଇ ମୁଦ୍ରା ଯଦି ତମେ ମୁଦ୍ରା ଧ୍ୟାନ ମୁଦ୍ରା, ଯାହାକି ତମେ ସାଧୁ ସନ୍ଥମାନଙ୍କୁ କରିବାର ଦେଖିଥିବ। ଏହାକୁ ଟେବୁଲ ଜାଗାରେ ଫାଷ୍ଟ ବସ ଆଉ ତାପରେ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡକୁ ଉପରେ ରଖ। ତାପରେ ବୁଢ଼ା ଆଙ୍ଗୁଠି ଦୁଇଟା ଯାକୁ ଟଚ୍ କର। ଏହାକୁ କରିବା ଦ୍ୱାରା ଆମର ବହୁତ ଫାଇଦା ହୋଇଥାଏ। ଏହା ଆମର ଶାନ୍ତ ସ୍ୱଭାବକୁ ଦେଖାଇଥାଏ, ଯାହାକି ତମେ କରିବା ଦ୍ୱାରା ତମେ ଭବିଷ୍ୟତରେ ବହୁତ ସଫଳ ହେବ। ତାପରେ ଚତୁର୍ଥ ମୁଦ୍ରା କୁବେର ମୁଦ୍ରା କୁ ଗଡ୍ ଅଫ୍ କୁବେରଙ୍କ ନାମରେ ଦିଆଯାଇଛି। ଏହି ମୁଦ୍ରା କରିବା ଦ୍ୱାରା ତମର ଧନ ଜଲ୍ଦି ବଢ଼ିଯିବ। ଏହି ମୁଦ୍ରାକୁ କରିବା ପାଇଁ ଆଙ୍ଗୁଠି ଓ ବିଶି ଆଙ୍ଗୁଠି, ମଝି ଆଙ୍ଗୁଠିକୁ ଚାପିକି ଧର ଏବଂ ବାକି ଦୁଇ ଆଙ୍ଗୁଠିକୁ ଏମିତି ରେଷ୍ଟରେ ଛାଡ଼ିଦିଅ। ଯଦି ତମେ ଏହି ମୁଦ୍ରାକୁ 10ରୁ 15 ମିନିଟ୍ ସବୁଦିନ କରିବ, ତ ତମର ଧନ ନିଶ୍ଚିନ୍ତ ବଢ଼ିବ ଆଉ ତମେ ତମର କାମରେ ଜଲ୍ଦି ସଫଳ ହେବ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ଗୋଟେ ବି ଲାଇନ୍ ତମକୁ ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ଜଗନ୍ନାଥ।